ବହୁତ ଲୋକ ଆସିକରି ଯେଉଁ ସାମିଲ ହେଉଛନ୍ତି ଆମର ଭାରତ ଯୋଡ଼ କାର୍ଯ୍ୟକ୍ରମରେ, ମାନେ ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ତ କହିବାକୁ ଚାହୁଁନି, ମାନେ ବଡ଼ ବଡ଼ କଥା, ଯୁବଠୁ ଆରମ୍ଭ କରି ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସେମାନେ ଆସିକି ଯେଉଁ ଆଶୀର୍ବାଦ ଦେଉଛନ୍ତି ଏବଂ ସେଥିରେ ସାମିଲ ହେଇକି ଚାଲୁଛନ୍ତି ଆମ ସାଙ୍ଗରେ, ସେଥିରୁ ସୂଚେଇ ଦେଉଛି ଯେ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଆସ୍ଥା ପୁଣି ଫେରି ଆସୁଛି। 22 ବର୍ଷ ଆମେ ଓଡ଼ିଶାରେ ସରକାରରେ ନାହୁଁ, ବିଜେଡ଼ି ବିଜେପି ସେମାନେ ତାଙ୍କର ଶାସନରେ ଥିଲେ। 22 ବର୍ଷ ପରେ ମଧ୍ୟ ଆଜି ଓଡ଼ିଶାର କର୍ମୀମାନେ, କଂଗ୍ରେସ ଦଳର କର୍ମୀ ଏବଂ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିଛି ବୋଲି ମୋର ବିଶ୍ୱାସ। କାରଣ ନହେଲେ ଏ ପ୍ରକାର ସମର୍ଥନ ଆମେ ଆଗରୁ ପାଇନଥିଲୁ। ଆମେ ଯେତେବେଳେ ଆସିଲୁ କଟକରେ ହାରାହାରି 5000 ଲୋକ ଉପରେ ସେ କଟକ ସହର ଆମେ କ୍ରସ୍ କରିଥିବୁ ସେତେବେଳକୁ, ହଜାର ହଜାର। ଯାଜପୁରରେ ବି ସେୟା ହେଲା, ଭଦ୍ରକରେ ବି ସେ ପ୍ରକାର, ବାଲେଶ୍ୱରରେ ବି ହେଲା ଏବଂ ଚାରିପଟେ ଯୁଆଡ଼େ ଯାଇଛୁ ଆମେ ସବୁପଟେ ସବୁ ଲୋକମାନେ ଜନସାଧାରଣ ଆସିକରି ଆମକୁ ଅକୁଣ୍ଠ ସମର୍ଥନ ଦେଉଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରିବି ସବୁ। ଏଇଟା 2024 ନିର୍ବାଚନରେ ନିଶ୍ଚିତ ଭାବରେ ଏଇଟା ସଫଳ ହେବ ଏବଂ 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଓଡ଼ିଶାରେ ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ।
ପଦ୍ମପୁରରେ।